ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ନିରଂଜନ, ବୟସ ମାତ୍ର 38। କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ମୁଣ୍ଡାଗୁଡ଼ା ଗ୍ରାମରେ ନିରଂଜନ ଜେନାଙ୍କ ଘର। ସମାଜସେବୀ ସ୍ୱର୍ଗତ ନିଧିରାମ ଜେନାଙ୍କ ମଧ୍ୟମ ପୁତ୍ର ହେଉଛନ୍ତି ନିରଂଜନ। ନିରଂଜନ ମଧ୍ୟ ବୃତ୍ତିରେ ଜଣେ ସମାଜସେବୀ। ସମାଜସେବା କରିବା ସହିତ ନିଜ ବାଡ଼ି ବଗିଚାରେ ହେଉ କିମ୍ବା ରାସ୍ତା କଡ଼ରେ ଗଛ ଲଗାଇବା ସହିତ ଗଛକୁ ଯତ୍ନ ନେବା ପାଇଁ ପଛାନ୍ତି ନାହିଁ। ଯଦି ବା ବନ ବିଭାଗର କୌଣସି କାର୍ଯ୍ୟକ୍ରମ କରାଯାଏ, ତାହେଲେ ସେଠାରେ ନିରଂଜନ ନିଜେ ଯାଇ ଯୋଗଦାନ କରିବା ସହିତ ବନ ବିଭାଗକୁ ଯେକୌଣସି କାର୍ଯ୍ୟରେ ସହଯୋଗ କରିଥାନ୍ତି ନିରଂଜନ। ଏହା ବ୍ୟତୀତ ନିରଂଜନ ନିଜ ଗାଁ ସମେତ ଆଖପାଖ ଗାଁର ଶହ ଶହ ଲୋକଙ୍କୁ ଏକାଠି କରି ବିଭିନ୍ନ ସମୟରେ ଜଙ୍ଗଲ ବିଭାଗର ବ୍ଲକ ସ୍ତରୀୟ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଡାକି ସ୍ୱତନ୍ତ୍ର ସଭାର ଆୟୋଜନ ମଧ୍ୟ କରୁଥିଲେ। ଲୋକଙ୍କୁ ଜଙ୍ଗଲ ସୁରକ୍ଷା ନେଇ ସଚେତନତା କରାଉଥିଲେ। କୋରାପୁଟରେ ଆୟୋଜିତ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସରେ ଜଙ୍ଗଲ ବିଭାଗ ପକ୍ଷରୁ ନିରଞ୍ଜନକୁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିରଞ୍ଜନ ଜେନାଙ୍କୁ ମାନପତ୍ର ସହିତ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ବନଖଣ୍ଡ ଅଧିକାରୀ ପି ପୂର୍ଣ୍ଣିମା, ଏସିଏଫ୍ ଏ ଉମା ମହେଶ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।